ବାବା, କ'ଣ କହୁଛନ୍ତି ଆପଣ?
ଆରେ ଜ୍ୟୋତି, ତୁ କ'ଣ ବୁଝିପାରୁନୁ? ସେ ଏୟା କହୁଛନ୍ତି କି ସେ ଜୟା ମାଉସୀଙ୍କ ମଥାରେ ସିନ୍ଦୁର ଦେବେ। ହଁ, ଆପଣ କହୁଛନ୍ତି ଅଂଶ ହେଉଛି ଆପଣଙ୍କ ପୁଅ। ଆରେ, ତାହା କେମିତି ସମ୍ଭବ ହେଇପାରିବ? ହଁ, ଯେତେବେଳେ ଅଂଶଙ୍କ ମାଙ୍କୁ ଆପଣ ନିଜ ସ୍ତ୍ରୀ ରୂପରେ ସ୍ୱୀକାର କରୁନାହାନ୍ତି।
କି ବକବାସ କରୁଛ ବାପା?
ଆରେ, ତୁ ମୋ ଉପରେ କ'ଣ ପାଇଁ ଚଢୁଛୁ? ହଁ, ଭଲ କଥା, ଇଏ ଯଦି ଅଂଶର ମାଙ୍କୁ ନିଜ ସ୍ତ୍ରୀ ରୂପରେ ସ୍ୱୀକାର କରୁନାହାନ୍ତି, ତାହେଲେ ଅଂଶ ତାଙ୍କ ପୁଅ କେମିତି ହେଲା?
ତୁ କହିବାକୁ କ'ଣ ଚାହୁଁଛୁ ମାନସୀ? ଏବେ ସେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ଏ ଘରର ବଡ଼ ବୋହୂ ହେଇକି ମୋ ଜାଗା ନେବ? ଆରେ, ବହୁ ବର୍ଷ ତଳେ ତ ସେ ତା ନିଜ ଛୁଆକୁ ବିକିକି ଖାଇଥିଲା। ତାହେଲେ ଏବେ କୋଉ ହିସାବ ମାଗୁଛି ସିଏ?
ସନ୍ଧ୍ୟା, ମାନସୀ ଠିକ କହୁଛି। ଏ ବଂଶକୁ ଉତ୍ତରାଧିକାରୀ ତମେ ଦେଇପାରିନଥିଲ, ଦେଇଥିଲା ଜୟା, ତେଣୁ ତାର ଅଧିକାର ଅଛି।
ବାବା, କ'ଣ କହୁଛନ୍ତି ଆପଣ?
ଆରେ ଜ୍ୟୋତି, ତୁ କ'ଣ ବୁଝିପାରୁନୁ? ସେ ଏୟା କହୁଛନ୍ତି କି ସେ ଜୟା ମାଉସୀଙ୍କ ମଥାରେ ସିନ୍ଦୁର ଦେବେ। ହଁ।
କୁହ, ମୋ ମା ମଥାରେ ସିନ୍ଦୁର ଦବ?
ତୁ ଯଦି ମତେ ପିତା ରୂପରେ ସ୍ୱୀକାର କରୁଛୁ, ତାହେଲେ ମୁଁ ଜୟା ମଥାରେ ସିନ୍ଦୁର ଦେବି।
ଶାଶୁମା, ଶାଶୁମା!
ଇଏ କି ବକବାସ କରୁଛ ତମେ? ମୋ ମାଙ୍କୁ ତମେ ଛାଡ଼ିବ? ତମେ ମୋ ମାଙ୍କୁ ଛାଡ଼ିବ?
ତୁ ଚୁପ୍ କର। ମୁଁ ତୋ ବାପା, ତୁ ମତେ ପାଠ ପଢ଼ାନା।
ନାଇଁ, ତମେ ମୋ ମାଙ୍କ ସହିତ ଏମିତି କରିପାରିବନି।
ଇଏ ତ ଅସଲି ମା ନୁହେଁ।
ଏବେ ତ 5 ଲକ୍ଷ ପକ୍କା।
ଜୟା ତୋ ମା। ଇଏ ତୋ ମା ନୁହେଁ।
ବାସ୍, ଆଉ କିଛି ବି ନୁହେଁ। ଇଏ ହିଁ ମୋ ମା। ଆଉ ଥରେ ବି ଯଦି କହିଛ ନା ଯେ ଇଏ ମୋ ମା ନୁହେଁ, ତାହେଲେ
କଣ କରୁଛୁ ତୁ? କଣ କରୁଛୁ? ମୁଁ ତତେ ଏଇ ଶିକ୍ଷା ଦେଇଥିଲି, ଏଇ ସଂସ୍କାର ଦେଇଥିଲି ମୁଁ ତତେ, ତୋ ବାପା ଉପରକୁ ହାତ ଉଠେଇବୁ।
ହେଲେ ମା, ସିଏ ତ
ଚୁପ୍, ଚୁପ୍, ଏକଦମ ଚୁପ୍। ମୋ ରାଣକା ତୋ ରାଗକୁ ତୁ କାବୁରେ ରଖିବୁ, ଏଠି କିଛି ତାମସା କରିବୁନି ମୋ ରାଣକା। କଥା ଦେ ମତେ।
ହଟତେରିକା, ମଝିରେ ରାଣ ପକେଇ ସବୁ ନିଆଁ ଉପରେ ପାଣି ପକେଇଦେଲେ। ମାନସୀ, ମାନସୀ, ଏବେ ତତେ ହିଁ କିଛି କରିବାକୁ ହବ।
ବାବା ଦେଖିଲେ ତ, ଇଏ ହେଉଛନ୍ତି ସ୍ତ୍ରୀ ଯିଏ ନିଜ ଚିନ୍ତା ନ କରି ନିଜ ସ୍ୱାମୀଙ୍କ ଚିନ୍ତା କରନ୍ତି, ତାଙ୍କର ମାନ ରଖନ୍ତି।
ଚାଲନ୍ତୁ। ପୁରୁଣା ବାଲିର ତ ମାନ ରଖିପାରୁନାହାନ୍ତି, ନୂଆ ବାଲିର ତ ମାନ ରଖନ୍ତୁ। ଜୟ ମାଉସୀ, ଚାଲନ୍ତୁ।
ଥାଉ ଜୀବନ।
ନାଇଁ ମା, ମୁଁ ଏସବୁ ଦେଖିପାରିବିନି।
କଥା ଟିକେ ଶୁଣ।
ମା, ତମେ ମୋ କଥା ଶୁଣ, ରାଣ ଫେରେଇ ନିଅ। ଦେଖିବ, ମୁଁ ଏସବୁ ଅଟକେଇ ଦେବି, ଏସବୁ ହବାକୁ ହିଁ ଦେବିନି।
ଏବେ ଜଣେ ହିଁ ଅଛନ୍ତି ଯିଏ ଏସବୁକୁ ବନ୍ଦ କରିପାରିବେ। ପିଇସୀ ମା, ଆପଣ ଯାଇକି ତାଙ୍କୁ ଅଟକାନ୍ତୁ, ଯାଆନ୍ତୁ ଜଲ୍ଦି। ହଁ, ମୁଁ ଯାଉଛି। ମା ଠାକୁରାଣୀ, ଏଇ ପରିବାର ଭାଙ୍ଗି ଯାଉଛି। ଭାଇ ଭାଇ, ସ୍ୱାମୀ ସ୍ତ୍ରୀ, ବାପା ପୁଅ ସମସ୍ତେ ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି। କେବଳ ଆପଣ ହିଁ ଏଇ ପରିବାରକୁ ବଞ୍ଚେଇ ରଖିପାରିବେ। ଉଠନ୍ତୁ ମା ଠାକୁରାଣୀ, ମୁଁ ଜାଣିଛି ସମସ୍ତେ ଆପଣଙ୍କ କଥା ମାନିବେ। ଉଠନ୍ତୁ, ଉଠିବାକୁ ଚେଷ୍ଟା କରନ୍ତୁ, ଉଠିପାରିବେ ଆପଣ, ଉଠନ୍ତୁ। ଏ ପରିବାର ପାଇଁ ଆପଣ ବହୁତ ଜରୁରୀ। ପରିବାରକୁ ଭାଙ୍ଗିବାରୁ ରକ୍ଷା କରନ୍ତୁ ମା ଠାକୁରାଣୀ। ଉଠନ୍ତୁ, ଚେଷ୍ଟା କରନ୍ତୁ ଉଠିବାକୁ।
ମନ୍ଦିରେ ସିନ୍ଦୁର ଦେବି।
ମା, ତମେ ଏସବୁ କେମିତି ହବାକୁ ଦଉଛ? ମା, ତମେ ହିଁ ମୋ ମା। ମା, ହାତ ଯୋଡୁଛି ତମ ଆଗରେ, କିଛି ତ କର ପ୍ଲିଜ। ମା, ରାଣ ଫେରେଇ ନିଅ, କିଛି ତ କର, ନହେଲେ ଏମିତି ଚୁପ୍ ହେଇକି ଠିଆ ହୁଅନି।
ମା ଠାକୁରାଣୀ, ଉଠନ୍ତୁ ଆଉ ଏଇ ଅନର୍ଥକୁ ବନ୍ଦ କରନ୍ତୁ। ଆପଣଙ୍କୁ ଉଠିବାକୁ ପଡ଼ିବ। ଉଠନ୍ତୁ, ଉଠିବାକୁ ଚେଷ୍ଟା କରନ୍ତୁ।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା। ସିନ୍ଦୁର ପିନ୍ଧାନ୍ତୁ।
ମା, ମା, କିଛି ତ କର ମା। ମା, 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 ତମକୁ ହାତ ଯୋଡୁଛି ମା। ମା, ତମେ ଏମିତି ନୀରବ ରୁହନି ପ୍ଲିଜ। ମା, କିଛି ତ କର, ହାତ ଯୋଡୁଛି ତମକୁ, ପ୍ଲିଜ କିଛି କର।
ଏବେ ମୋ ରକ୍ତ ବହିବାକୁ କେବଳ ଆପଣ ହିଁ ଅଟକେଇ ପାରିବେ ମା ଠାକୁରାଣୀ। ଆଉ ଏଇ ରକ୍ତ ବନ୍ଦ ନହେଲେ ମୁଁ ଆଜି ସବୁଦିନ ପାଇଁ ଆପଣଙ୍କ ସାମ୍ନାରେ ଆଖି ବୁଜିଦେବି। ମା ଠାକୁରାଣୀ, ଆପଣ ପାରିବେ, ଉଠନ୍ତୁ। ହଁ, ପାରିବେ ଆପଣ, ଉଠନ୍ତୁ।
ରାଣା, ରୀତିନୀତିରେ ସନ୍ଧ୍ୟା ସହିତ ତୋର ବାହାଘର ହେଇଛି। ଆଉ ତୋର ସାହସ କେମିତି ହେଲା ସିନ୍ଦୁର ପିନ୍ଧିବାକୁ? ଆରେ, ଦ୍ୱିତୀୟ ପୁଅ ପ୍ରେମରେ ତୁ ଏମିତି ଅନ୍ଧ ହେଇଯାଇଛୁ ଯେ ତୋ ପ୍ରଥମ ପୁଅକୁ ଭୁଲିଗଲୁ, ତୋ ସ୍ତ୍ରୀ, ତୋ ମା ସମସ୍ତଙ୍କୁ ଭୁଲିଗଲୁ ତୁ। ଆଉ ତୁ ହଉଛୁ ଗୋଟେ ନଗୁଣୀ। ନଗୁଣୀ ବୋଲି ଜଣା ପଡ଼ିଗଲୁ ତୁ। ଆରେ, କି ବୋହୂ ତୁ! ଆଉ ଇଏ ତ କାହାର ନିଜର ନୁହଁ, ନା ନିଜ ରକ୍ତର ନା ତା ମାର।
ଏବେ ହ୍ୱିଲ୍ ଚେୟାର ଉଠିକି ଆସିଛ, ବେଶୀ ବକବକ ହୁଅ ନା।
ଅଂଶ।
ମା ଠାକୁରାଣୀ, ପଇସା, ଉଆସ ଏବେ ସବୁ କିଛି ୟାଙ୍କ କବ୍ଜାରେ।
ଶୁଣ, ଆଜି ତୁ ଏଇଥିପାଇଁ ବଞ୍ଚି ରହିଛୁ ଯେ ମୋ ନାତିର ସନ୍ତାନ ତୋ ଗର୍ଭରେ ଅଛି। ଭାଗ୍ୟ ଭଲ, ଅଂଶର ସତ ଜ୍ୟୋତି ମୋତେ ବହୁତ ଆଗରୁ ଜଣେଇ ଦେଇଥିଲା। ନହେଲେ କେଜାଣି ଆଉ କ'ଣ କ'ଣ ସବୁ ହେଇଯାଇଥାନ୍ତା।
ବହୁତ ବଡ଼ ଭୁଲ କରିଛି ମୁଁ, ସେହି ସମୟରେ ୟାକୁ ମାରିଦେବାର ଥିଲା।
ତମେ ତମ ଜେଜେମାଙ୍କୁ ମାରିବ? ସୁଧୁରି ଯାଅ ଅଂଶ, କ୍ଷମା ମାଗ ତାଙ୍କୁ। ଏବେ ବି ସମୟ ଅଛି, ଆମ ପୁରା ପରିବାର ଏକ ହେଇପାରିବା।
ଥାଉ ଜ୍ୟୋତି, ଇଏ କେବେ ବୁଝିପାରିବନି କି କେବେ ବଦଳିବନି, କାରଣ ପ୍ରତିଶୋଧର ନିଆଁରେ ଇଏ ଅନ୍ଧ ହେଇଯାଇଛି।
ଠିକ କହୁଛ ତମେ, ପୁରା ପରିବାରକୁ ଛଟପଟ ହବାର ଦେଖିବାକୁ ଚାହୁଁଛି ମୁଁ। ଆଉ ଏବେ ସମସ୍ତେ ଭୋକ ଉପାସରେ ରୁହ ଆଉ ମୋର। ଏବେ କାହାରିକୁ କିଛି ସାହାଯ୍ୟ ମିଳିବନି, କିଛି ବି ନାହିଁ।
ଜେଜେମା, ଜେଜେମା, ତମେ ଠିକ୍ ହେଇଯାଇଛ। ମୋ ପାଇଁ ୟାଠୁ ବଡ଼ କଥା ଆଉ କିଛି ବି ନାହିଁ। ଜେଜେମା, ତମେ ଜାଣିଛ ମୁଁ କେତେ ଡରି ଯାଇଥିଲି। ଏବେ ସବୁକିଛି ଠିକ୍ ହେଇଯିବ।
ମା, ମୁଁ ବହୁତ ଖୁସି ମା।
ଆରେ, ତୁ କାନ୍ଦୁଛୁ କାହିଁକି? ମୁଁ ବଞ୍ଚିଛି, ମରିଯାଇନି। କିଛି ହବନି ତୋର।
ମା।
ଚାଲ ଜେଜେମା, ତମେ ଏବେ ଠିକ୍ ଅଛ, ସେଇଟା ସବୁଠୁ ବଡ଼ କଥା। ହେଲେ ଏବେ ତମର ବିଶ୍ରାମ ନେବା ଦରକାର। ପିସିମା, ଯିବା।